କୁନି ବେଲୁନ୍ କଥା। ଗୋଟିଏ ଥାଏ କୁନି ବେଲୁନ୍। ଥରେ ତାର ମନ ହେଲା ସେ ଆକାଶ ରାଇଜକୁ ଯିବ, ସେଠି କ'ଣ ଅଛି ଦେଖିବ। ସେ ଇଆଡ଼େ ଚାହିଁଲା, ସିଆଡ଼େ ଚାହିଁଲା, ହେଲେ ଯିବ କେମିତି? ଏତିକିବେଳେ ସେଇ ବାଟେ ବୁଢ଼ା ବେଲୁନ୍ ଆକାଶକୁ ଯାଉଥିଲା। କୁନି ବେଲୁନ୍ ତାକୁ କହିଲା, ବୁଢ଼ା ଅଜା, ମୋତେ ସାଙ୍ଗରେ ନିଅ, ଆକାଶ ରାଇଜ ଦେଖେଇ ଦିଅ। ବୁଢ଼ା ବେଲୁନ୍ କୁନି ବେଲୁନ୍ର ହାତ ଧରିଲା। ଦୁହେଁ ସାଙ୍ଗ ହେଇ ଆକାଶକୁ ଉଠିଲେ। ବାଃ, କେଡ଼େ ମଜା ସତରେ! ଉପରକୁ ଉଠିବା ବଢ଼ିଆ ମଜା। ଶୀତେଇ ଯାଉଥାଏ କୁନି ବେଲୁନ୍ର ଦେହ। ଏମିତି ଉଡ଼ି ଉଡ଼ି ସେମାନେ ମେଘ ରାଇଜରେ ପହଞ୍ଚିଲେ। କୁନି ବେଲୁନ୍ କହିଲା, ଅଜା, ମୋତେ ଏଥର ଛାଡ଼ିଦିଅ, ମୁଁ ଟିକେ ଏକା ଏକା ମେଘ ରାଇଜରେ ବୁଲିବି। ବୁଢ଼ା କହିଲା, ହଉରେ ନାତି। କୁନି ବେଲୁନ୍ ଦେଖିଲା କେତେ ମେଘ ଆସି ସେଠି ଉଡ଼ୁଛନ୍ତି। କଳା ଧଳା ମେଘ, ଫିକା ନାଲି ମେଘ, ପାଉଁଶିଆ ମେଘ। ହେଲେ ସମସ୍ତଙ୍କ ଭିତରେ କଳା ମେଘ ନଇଁ ନଇଁ ଧୀରେ ଧୀରେ ଉଡ଼ୁଥାଏ। କୁନି ବେଲୁନକୁ ଏକଥା ଅଡ଼ୁଆ ଲାଗିଲା। ସେଇଠୁ ସେ କଳା ମେଘ ପାଖକୁ ଯାଇ ପଚାରିଲା, କଳା ମେଘ ଭାଇ, କହ କାହିଁକି ଧୀରେ ଉଡ଼ୁଅଛ ନଇଁ ନଇଁକି? କଳା ମେଘ ତା କଥା ଶୁଣି ଫସ୍କିନା ହସିଦେଲା। ସେ ହସରେ ଘଡ଼ଘଡ଼ି ଶୁଭିଲା, ବିଜୁଳି ଚମକିଲା, ଥମକିନା ହୋଇଗଲା କୁନି ବେଲୁନର ଛାତି। କଳା ମେଘ କୁନି ବେଲୁନର ମୁଣ୍ଡକୁ ଆଉଁସି ଦେଇ କହିଲା, କଳା ମେଘ ମୁହିଁ ପାଣିରେ ଭରା, ମୋହ ଯୋଗୁଁ ଝରେ ବରଷା ଧରା। ଘଡ଼ଘଡ଼ି ମାରେ, ବିଜୁଳି ମାରେ, ଯେଣେ ଇଚ୍ଛା ତେଣେ ଯାଇ ମୁଁ ପାରେ। କୁନି ବେଲୁନ କହିଲା, ତୁମେ କ'ଣ ଏଇଲାଗେ ବର୍ଷିବ? କଳା ମେଘ କହିଲା, ହଁ, ସେଇଥିପାଇଁ ପରା ମୁଁ ତଳକୁ ଯାଉଛି। ସେଇଠୁ କୁନି ବେଲୁନ କ'ଣ ଭାବିଲା କେଜାଣି, କହିଲା, ତାହେଲେ ମୋତେ ଟିକେ ବର୍ଷା ସାଥିରେ ତଳକୁ ପଠେଇ ଦିଅ, ମୁଁ ଅନେକ ବେଳୁ ଆସିଲିଣି, ତଳେ ମୋ ମା ମୋତେ ଚାହିଁ ବସିଥିବ। କଳା ମେଘ ହଉ କହି କ'ଣ କଲା ନା ଝରେଇଲା ପାଣି ଝର ଝର, ବରଷା ହେଲାରୁ ବେଲୁନ ଖସିଲା ସର ସର। ସତକୁ ସତ କେତେବେଳେ ଆସି କୁନି ବେଲୁନ ତଳେ ପହଞ୍ଚିଲା ସେ ନିଜେ ବି ଜାଣିପାରିଲାନି। ଆଶା କରୁଛି କାହାଣୀଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ପୁଣି ଦେଖାହେବ ସୁନ୍ଦର ଏକ କାହାଣୀ ସହିତ ସୁନ୍ଦର ଏକ ଭିଡ଼ିଓରେ।